ଖୋଲିଲା ସ୍କୁଲ କଲେଜ। ଆଜିଠୁ ନବମ ଶ୍ରେଣୀ କ୍ଲାସରୁମ୍ ପାଠ ଆରମ୍ଭ ହୋଇଥିବା ବେଳେ ୟୁଜି ପିଜିଙ୍କ ପାଇଁ ଖୋଲିଲା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ। କୋଭିଡ କଟକଣା ଭିତରେ ସ୍କୁଲ କଲେଜ ସାଙ୍ଗକୁ ହଷ୍ଟେଲ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିଛି। ହେଲେ ଭୁବନେଶ୍ୱରରେ କୋରୋନା ସଂକ୍ରମଣ କମୁନଥିବାରୁ ପିଲା କଲେଜ କି ହଷ୍ଟେଲ ଆସିବାକୁ ରାଜି ହେଉନାହାନ୍ତି। ଖୋଲିଲା ସ୍କୁଲ ଓ କଲେଜ। ଦୀର୍ଘ ଦେଢ଼ ବର୍ଷ ପରେ କ୍ୟାମ୍ପସ ଆସିଲେ ଛାତ୍ରଛାତ୍ରୀ। ଯୁକ୍ତ 3 ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ କଲେଜ ଖୋଲିଛି। ଗାଇଡଲାଇନ ଭିତରେ ଆରମ୍ଭ ହୋଇଛି ପାଠପଢ଼ା। କ୍ୟାମ୍ପସ ଭିତରେ କୌଣସି ପ୍ରକାର ଗହଳି ନ କରିବା, ସବୁବେଳେ ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା ଓ ସାମାଜିକ ଦୂରତା ରକ୍ଷା କରି କ୍ଲାସ ରୁମ୍ରେ ବସିବାକୁ ହୋଇଛି ନିୟମ। ହଷ୍ଟେଲ ପାଇଁ ବି ସମାନ ଏସ୍ଓପି। କେହି ହଷ୍ଟେଲରୁ ବାହାରକୁ ଯିବେ ନାହିଁ କି ବାହାର ଲୋକଙ୍କୁ ଆସିବା ମନା। କୌଣସି ଷ୍ଟାଫ୍ କି ପିଲା ବାହାରକୁ ଯାଇପାରିବେ ନାହିଁ। ଏତେ କଡ଼ାକଡ଼ି ନିୟମ ପରେ ବି କଲେଜ ଆସୁନାହାନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରରେ କୋଭିଡ ସଂକ୍ରମଣ କମିବାର ନାଁ ନେଉନଥିବା ଯୋଗୁଁ ପିଲାମାନେ କ୍ୟାମ୍ପସ ଆସିବାକୁ ଡରୁଛନ୍ତି। ସେଥିପାଇଁ ଅନଲାଇନ କ୍ଲାସ ଜାରି ରହିଥିବା କହିଛନ୍ତି କୁଳପତି।
ହଷ୍ଟେଲ ଆମର ରେଡ଼ି ଅଛି, ଆମେ ସବୁ ହଷ୍ଟେଲ ସବୁ ରେଡ଼ି କରିକି ରଖିଛୁ, କିନ୍ତୁ ସବୁଗୁଡ଼ା ଆମେ ହଷ୍ଟେଲ ଖୋଲୁନୁ ଆଟ୍ ଏ ଟାଇମ୍, କାରଣ ସବୁ ପିଲା ଏକାଠି ଆସିବେନି। ଦୁଇଟା ହଷ୍ଟେଲ ଆମେ ଖୋଲୁଛୁ, ଯେତେ ପିଲା ଆସିବେ ସେଇ ହଷ୍ଟେଲରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଗୋଟେ ରୁମ୍ରେ ଯେମିତି ଚାରିଟା ରୁହନ୍ତୁ, ଆମେ ଦୁଇଟି ପିଲାଙ୍କୁ ରଖିବୁ। ପିଲାମାନଙ୍କୁ ଯେତିକି ଆମେ ଫିଡ଼ବ୍ୟାକ୍ ପାଇଛୁ, କାରଣ ଆମର ଷ୍ଟୁଡେଣ୍ଟ ୱେଲଫେୟାର ଅଫିସର ମାନେ ଯେଉଁ ଫାକଲ୍ଟି ମେମ୍ବର କହୁଥିଲେ ପିଲାମାନେ ଟିକେ ଆସିବା ପାଇଁ ଡରୁଛନ୍ତି ଭୁବନେଶ୍ୱର।
ଆଜିଠୁ ତ କଲେଜ ଖୋଲିଛି, ତ ଖୁସି ଲାଗୁଛି, କାରଣ ବହୁତ ଦିନ ପରେ ଖୋଲିଛି, ଅଲମୋଷ୍ଟ ୱାନ୍ ଇୟର୍ ହେବ ଯଦି ଏକ୍ଜାକ୍ଟ ଦେଖିବା ପୁରା କ୍ୟାଲକୁଲେସନରେ। ଆଉ ଅଫଲାଇନ୍ଟା ବେଟର୍ ଲାଗୁଛି, କାରଣ ଯେଉଁ ଅଫଲାଇନ୍ର ଏନଭାୟରମେଣ୍ଟଟା ଥାଏ ସେଇଟା ମାନେ ପଢ଼ା ପାଇଁ ସୁଟେବଲ୍। ଏଲ୍ସ ଅନଲାଇନ୍ରେ ହୁଏ, ବଟ୍ ଡାଉଟଫୁଲ୍ ଟିକେ ରୁହେ।
ଅନ୍ୟପଟେ ଅଷ୍ଟମରୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇ ପ୍ରାୟ ଦେଢ଼ ବର୍ଷ ପରେ ସ୍କୁଲ ଆସିଛନ୍ତି ଛାତ୍ରଛାତ୍ରୀ। ଅନଲାଇନ କ୍ଲାସ ଅପେକ୍ଷା ସ୍କୁଲରେ ପାଠ ପଢ଼ିବା ନେଇ ବେଶ୍ ଉତ୍ସାହିତ। ସକାଳ 9ଟାରୁ ଦିନ 12:30 ପର୍ଯ୍ୟନ୍ତ ହେଉଛି ପାଠପଢ଼ା। ଏଣ୍ଟ୍ରି ପଏଣ୍ଟରେ ଥର୍ମାଲ ସ୍କ୍ରିନିଂ ସାଙ୍ଗକୁ ସାନିଟାଇଜେସନ ଓ ମାସ୍କ ଚେକିଂ ଚାଲିଛି। ପ୍ରଥମ ଦିନରେ ସ୍କୁଲରେ ପରିସ୍ଥିତି ବୁଲି ଦେଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ସ୍କୁଲଗୁଡ଼ିକରେ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଦିନକୁ 4ଟି ପିରିୟଡ଼ ପାଠପଢ଼ା ହେବ। ଏହା ବ୍ୟତୀତ ଖାଇବା ଛୁଟି କିମ୍ବା ପ୍ରାର୍ଥନା ହେବ ନାହିଁ। ପିଲାମାନେ ନିଜ ସାଙ୍ଗରେ ଆଣିଥିବା ପାଣି ପିଇବେ। ସ୍କୁଲରେ ସ୍ୱଚ୍ଛତା ଉପରେ ବି ଗୁରୁତ୍ୱ ଦିଆଯାଇଛି।
କୋଭିଡ଼ ନିୟମ ଯାହା ଆମକୁ ଦିଆହେଇଛି, ଆମେ ସେଇ ଅନୁସାରେ ପିଲାଙ୍କୁ ଆରେଞ୍ଜ କରିଛୁ। ସେକ୍ସନ୍ ୱାଇଜ୍ ଆରେଞ୍ଜ ହେଇଛି। ଆଇସୋଲେସନ୍ ରୁମ୍ ଆମର ଅଛି, ଆଉ ସବୁ ରୁମ୍ରେ କୋଭିଡ଼ ନିୟମ ଅନୁସାରେ ଆମ ରୁମ୍ ଗୁଡ଼ା ବହୁତ ବଡ଼ ତ, ତେଣୁ ଆମେ 30ରୁ 32 ପିଲାଙ୍କୁ ଆରେଞ୍ଜ କରିଛୁ।
ଆଉ ବହୁତ ଖୁସି ଲାଗୁଛି ଯେ ଏତେ ଦିନ ମାନେ ଛୁଟି ହେଲା, ମାନେ ଘରେ ରହି ବୋର୍ ବହୁତ ଲାଗୁଥିଲା। ସ୍କୁଲ କଥା ବି ମନେ ପଡ଼ୁଥିଲା, ସାଙ୍ଗମାନଙ୍କ ବି ଭଲ ମନେ ପଡ଼ୁଥିଲା। ମାନେ ବହୁତ ଖୁସି ଲାଗୁଛି ସ୍କୁଲକୁ ଖୋଲିବାରୁ।
ତ ଅଫଲାଇନ୍ରେ ବେଶୀ ସୁବିଧା ହେବ ବୋଲି ଭାବୁଛି, ବେଶୀ ପାଠଟା ମନେ ରହିବ। ଅଫଲାଇନ୍ଟା ବେଶୀ ଭଲ। ଅନଲାଇନ୍ କ୍ଲାସ୍ରେ କେତେ ପିଲା ଦେଇପାରୁଥିଲେ, କେତେ ପିଲା ଦେଇପାରୁନଥିଲେ। ଅଫଲାଇନ୍ରେ ସମସ୍ତେ ସ୍କୁଲ ଆସିପାରିବେ, ଦେଇପାରିବେ, ସେଇ ଯୋଗୁଁ ଅଫଲାଇନ୍ଟା ବେଶୀ ଭଲ ବୋଲି ଭାବୁଛି।
ଗୋଟିଏ ପଟେ ପିଲାଙ୍କ ଭବିଷ୍ୟତ, ଅନ୍ୟପଟେ କରୋନାର ତୃତୀୟ ଲହର। ଏହାରି ଭିତରେ ପ୍ରଶାସନକୁ ଅଫଲାଇନ ପାଠପଢ଼ା ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।